ଯୁବ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓଡ଼ିଶା, ନବୀନ ଓଡ଼ିଶା।
ଆଜିର ଜୁଆନ କାଲିର ଭବିଷ୍ୟତ। ଜୁଆନ ଆଗକେ ଗଲେ ରାଇଜର ଉନ୍ନତି ହେବା ଆର୍ ବିକାଶ ହେବା। ଗାଁ ହେଉ କି ସହର, ସବୁନେ ଜୁଆନମାନଙ୍କୁ ତହଁକ୍ ଦେଇ ଆସୁଛନ୍ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କର୍ଲାପଡ଼ାର ସ୍ନାତକ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଇଯାଇଛେ। 7 ତାରିଖରୁ 9 ତାରିଖ ତକ୍ ଇ କାର୍ଯ୍ୟକ୍ରମ ଚାଲିଥିଲା।
ଆମେ ଯେନ୍ ସବୁ ଇ କାର୍ଯ୍ୟକ୍ରମ ମାନେ କରୁଛୁଁ, ସେନ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏଇ କାର୍ଯ୍ୟକ୍ରମ ଆମମାନଙ୍କ ଲାଗି ଏକା କରାଯାଉଛେ, କାହିଁକି କି ଆମେ ଏକା ଆଗର ପିଢ଼ି ଏ, ଆମେ ଏକା ଦେଶକେ ଆଗକେ ବଢ଼େଇ ପାରବା ଲାଗି ଆମର୍ ଲାଗି ଇ କାର୍ଯ୍ୟକ୍ରମ ମାନେ ସବୁ କରାଯାଉଛି। ଇ କାର୍ଯ୍ୟକ୍ରମରେ ଆମମାନେ ଡ୍ୟାନ୍ସ ମାନେ କରୁଛୁ, ତାପରେ ସଙ୍ଗ, ସ୍ପୋର୍ଟସ ମାନେ ବେଶୀ ଚାଲିଛେ। ସେ ସବୁ ହେଲେ ଯେ ଆମକେ ଜାଣିପାରବେ ଯେ ଇ ପିଲା ସବୁ ଇଟା ମାନେ କରିପାରୁଛନ୍ ଆଉ ସେ ଆଗକେ ଟିକେ ବଢ଼ି ପାରବା ଲାଗି।
ଓଡ଼ିଶାର ପ୍ରତ୍ୟେକ କଲେଜରେ ଯେଉଁ ନୂଆ ଓଡ଼ିଶା, ଯେଉଁଟା ନବୀନ ଓଡ଼ିଶା, ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଟା ବହୁତ ସ୍ୱାଗତ ପଦକ୍ଷେପ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆଜି ଯେତେ ବି ମାନେ ଗ୍ରାମାଞ୍ଚଳ ମାଧ୍ୟମରେ ଯେତେ ବି ଛୁଆ ଅଛନ୍ତି, ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିଭା କେହି ଜାଣିପାରୁନଥିଲେ। ଏଇ ପ୍ରୋଗ୍ରାମ ଗୁଡ଼ାକ ଦ୍ୱାରା ଆମେ ସମସ୍ତ ଯୁବପିଢ଼ିମାନଙ୍କୁ ଆୱାରନେସ୍ କରାହେଉଛି। ଏଇଟା ଗୋଟେ ଆୱାରନେସ୍ ହେଉଛି, ଯେଉଁଟାକି ଯୁବପିଢ଼ିମାନେ ଜାଣିପାରିବେ ତାଙ୍କର ଭିତରେ ଯେଉଁ ପ୍ରତିଭା ରହିଛି, ସେଟା ସମସ୍ତଙ୍କର ପାଖକୁ ସେଟା ଦେଖେଇ ପାରିବେ ସେମାନେ ତାଙ୍କର ପ୍ରତିଭା। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଇ ପଦକ୍ଷେପ ନେଇଛନ୍ତି ଆଉ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ସଫଳ ହେଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଏ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଯୁବମାନଙ୍କର ଯେନ୍ ବିକାଶରେ ଆଗେଇଛନ୍ତି, ସେଥିଲାଗି ବହୁତ ବହୁତ କୃତଜ୍ଞତା ଜଣେଇବି।
ପରିବେଶ ସୁରକ୍ଷା ଆର୍ ନାରୀ ସୁରକ୍ଷା ନେଇକିନା ଲୋକଙ୍କୁ ସଚେତନ କରାଯାଇଥିଲା। ନିଶାମୁକ୍ତ ଓଡ଼ିଶାର ନାରା ଦେଇକିନା ପିଲାମାନେ ଗାଁକେ ଗାଁ ବୁଲିଥିଲେ। ନାଟକ ମାଧ୍ୟମନେ ନାରୀ ସୁରକ୍ଷା ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ସାଂସ୍କୃତିକ ଆର୍ ଖେଲକୁଦ ପ୍ରତିଯୋଗିତା ହେଇଥିଲା। ଖୋଖୋ, କବାଡ଼ି, କ୍ରିକେଟ, ଫୁଟବଲ, ଚେସ୍ ଏନ୍ତା ବହୁତଟେ ପ୍ରତିଯୋଗିତାରେ ବହୁତଟେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏନ୍ତାକି ନାଟକ, ଗୀତ, ଭଜନ, ଫ୍ୟାସନ୍ ଶୋ ବାଗିର କଲଚରାଲ ପ୍ରତିଯୋଗିତା ମାନେ ବି ହେଇଥିଲା।
ଆମର ମହାବିଦ୍ୟାଳୟ ଡିଗ୍ରୀ କଲେଜ କର୍ଲାପଡ଼ା ତରଫରୁ, ଆମର ଓଡ଼ିଶା ସରକାର ନବୀନ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି ଏବଂ ଏହାଦ୍ୱାରା ଆମର ଛାତ୍ରଛାତ୍ରୀ, ଯେଉଁମାନେ କି ଆଗାମୀ ଭବିଷ୍ୟତ କୁହାଯାଏ, ଦେଶର ଭବିଷ୍ୟତ ବା ଆମ ରାଜ୍ୟର ଭବିଷ୍ୟତ, ଆମ ଜିଲ୍ଲାର ଭବିଷ୍ୟତ, ଏହି ବିକାଶମୂଳକ କାର୍ଯ୍ୟକ୍ରମରେ ସେମାନଙ୍କର ନୈତିକ ବିକାଶ ବି ଘଟୁଛି। ଏହା ସହିତ କିଛି ସେମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବା ଅନ୍ୟାନ୍ୟ ଶିକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି। କ୍ରୀଡ଼ାରେ ମଧ୍ୟ ସେମାନଙ୍କର ବୌଦ୍ଧିକ ଏବଂ ଶାରୀରିକ ବିକାଶ ମଧ୍ୟ ଘଟୁଛି। ତ ଏହାର ସଫଳ ରୂପାୟନ ହିଁ ହେଉଛି ଏବଂ ଏହାଦ୍ୱାରା ଆମର ପିଲାମାନଙ୍କର ବିଭିନ୍ନ କ୍ଷେତ୍ରରେ ବିକାଶ ଘଟୁଛି।
ଜୁଆନ ପିଢ଼ି ଆଗକେ ଗଲେ ରାଜ୍ୟର ସାମୂହିକ ବିକାଶ ହେବା। ସମୃଦ୍ଧ ଓଡ଼ିଶା ଆର୍ ବିକଶିତ ଓଡ଼ିଶାରେ ଜୁଆନମାନଙ୍କର ଭାଗିଦାରୀ ବହୁତ, ଯାହାକେ କି ରାଜ୍ୟ ସରକାର ବୁଝିଛନ୍ ଆର୍ ଜୁଆନମାନଙ୍କୁ ସବୁ ଜାଗାରେ ତହଁକ୍ ଦେଇ ଆସୁଛନ୍। ଯୁବଶକ୍ତିର ବିକାଶ ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଭବାନୀପାଟଣାରୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।